ଏକାଠି ହେଲେ କିଛି ହେବନି। ଆସିବା, ମିଟିଂ କରିବା, ବସିଯିବା, ସେମିତି ହେବନି। ଆମ ମନ ଭିତରେ ଏକାଠି ରହିବା ଦରକାର। ଆମକୁ ହଁ ମାରୁଛନ୍ତି କିନ୍ତୁ ଆସୁନାହାନ୍ତି ମିଟିଂ, କିନ୍ତୁ ପଇସା ଦେଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ମିଟିଂ ଆସୁନାହାନ୍ତି। ତାଙ୍କର ମନ ଭିତରେ ଏକାଠି ନାହିଁ ଆମ ସାଙ୍ଗେ ମିଶିବା ପାଇଁ। ସେମିତି କଲେ କିଛି ହେଇପାରିବନି। ସମସ୍ତେ ଆଗକୁ ବଢ଼ିକି ହାସଲ ପୂରଣ କରିପାରିବା।
ବିଦ୍ୟୁତ ବିଭାଗ ଠିକା କର୍ମଚାରୀଙ୍କ ପ୍ରସ୍ତୁତି ବୈଠକ ଆଜି ସାଲେପୁର ବିଦ୍ୟୁତ ଡିଭିଜନର ଟିପିଡିଓସିଏଲ୍ ଅଧୀନରେ ଥିବା ପ୍ରାୟ 200ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀମାନଙ୍କ ବିଭିନ୍ନ ଦାବି ନେଇ ଆଗାମୀ ମାର୍ଚ୍ଚ 9 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଏକ ଶାନ୍ତିପୂର୍ଣ୍ଣ ଧାରଣା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ପାଗାଠାରେ ସାଲେପୁର, ନିଶ୍ଚିନ୍ତକୋଇଲି, ମାହାଙ୍ଗା, କିଶୋରନଗରର ସମସ୍ତ ଠିକା କର୍ମଚାରୀମାନେ ଉପସ୍ଥିତ ରହି ନିଜ ନିଜର ଦାବି ଉପସ୍ଥାପନ କରିଥିଲେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।